ଭାବ କାହିଁକି ଦେଇଛ ଲଗେଇ ଆହେ ଭାବଗ୍ରାହୀ? ଯେତେ ଖୋଜିଲେ ତୁମକୁ ପ୍ରଭୁ ହେ, ଯାଉଛ ଦୂରେ। ଆସ ଆମେ ଖୋଜିବା ଭକ୍ତ ଆଉ ଭକ୍ତି ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ।
ନ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ପ୍ରଭୁ କୁହନ୍ତି, ମୁଁ ସେଇଠି ଥାଏ ମୋ ଭକ୍ତ ଯେତେବେଳେ ମୋ ବିଷୟରେ ଆଲୋଚନା କରୁ, ମୋର ଭଜନ ଗାଉ ବା ମୋର ଅନୁଭବ ବାଣ୍ଟୁଥାଉ। ତେଣୁ ଆଜି ଆମେ ଶ୍ରୀ ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରିବାର ଇଏ ଏକ ମୌକା, ଯାହାକୁ ଆସ ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଆୟୋଜିତ ଏକ ନିଆରା କାର୍ଯ୍ୟକ୍ରମ। ଜଗନ୍ନାଥ ସିଏ ଯିଏ ସର୍ବବ୍ୟାପୀ, ଯାହା ନାମ ଶୁଣିଲେ ଅଜଣାନ୍ତରେ ମୁଣ୍ଡ ନଇଁଯାଏ, ଦୁଇ ହାତ ଉର୍ଦ୍ଧ୍ୱଗାମୀ ହୁଏ, ଯିଏ ପୂଜ୍ୟ, ସର୍ବଶକ୍ତିମାନ, ହୃଦୟରେ ବାସ କରନ୍ତି, ଅଜନ୍ମା, ଅନନ୍ତ, ସହସ୍ର ନାମଧାରୀ, ସର୍ବେଶ୍ୱର, ଜଗତକର୍ତ୍ତା, ନିୟନ୍ତ୍ରତା, ସର୍ବବ୍ୟାପୀ, ମଙ୍ଗଳମୟ, ଅନ୍ତର୍ଯାମୀ ପରମାତ୍ମା, ସର୍ବୋପରି ଇଚ୍ଛାମୟ। ବିନା ନିର୍ଦ୍ଦେଶରେ ଗଛରୁ ପତ୍ର ବି ଝଡ଼େ ନାହିଁ। ଶୟନେ ସପନେ ଅବା ଜାଗରଣେ ଆମେ ଦର୍ଶନ କରୁ, ତାହା ହିଁ ତାଙ୍କର କୃପା। ଆଜି ଏଇ ନିଆରା କାର୍ଯ୍ୟକ୍ରମରେ ଆଜି ଆମେ ଜଣେ ନିଆରା ଭକ୍ତଙ୍କୁ ଭେଟୁଛେ। ସେ ହେଉଛନ୍ତି ଶ୍ରୀ ପ୍ରଭାକର ମଲ୍ଲିକ, ବ୍ରାଞ୍ଚ ମ୍ୟାନେଜର। ଶ୍ରୀକ୍ଷେତ୍ରରେ ଅନେକ ଦିନ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର ଅନୁଭୂତି, ସେହି ସମୟରେ ପ୍ରଭୁ ଜଗନ୍ନାଥଙ୍କର ହୁଣ୍ଡି ମଧ୍ୟ ସ୍ଥାପନା ହୋଇଥିଲା ଏବଂ ସେ ଶ୍ରୀ ଜଗନ୍ନାଥ ପଞ୍ଚରାତ୍ର ପ୍ରଚାର ସମିତିର ସମ୍ପାଦକ ଭାବରେ କାମ କରୁଛନ୍ତି। 100ଟି ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ କରିସାରିଲେଣି ଏବଂ ଚାରି ଧାମରେ ମଧ୍ୟ ଜଗନ୍ନାଥଙ୍କ ପ୍ରଚାର ଜାରି ରଖିଛନ୍ତି। ଏ ସୌଭାଗ୍ୟ ଭଗବାନଙ୍କର ଆଶୀର୍ବାଦ ବୋଲି ଆମେ ନିଶ୍ଚିନ୍ତ କହିବା। ତାଙ୍କୁ ମୁଁ ଭେଟି ମୁଁ ମଧ୍ୟ ନିଜକୁ ଧନ୍ୟ ମନେ କରୁଛି। ଏଇଭଳି ମହାନ ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ତାଙ୍କର ଅନୁଭବ ବାଣ୍ଟିବା ପାଇଁ ଶ୍ରୀ ପ୍ରଭାକର ମଲ୍ଲିକଙ୍କୁ ଅନୁରୋଧ କରିବି ଆପଣମାନଙ୍କୁ, ଆସନ ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ ଅନୁଭବ ବାଣ୍ଟିବା ପାଇଁ ଶ୍ରୀ ପ୍ରଭାକର ମଲ୍ଲିକ ମହାଶୟ।
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମା ବଳଭଦ୍ରଂ ସୁଭଦ୍ରାଭଂ ଜଗନ୍ନାଥାୟ ତ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରକମଳ ତଳେ କୋଟି କୋଟି ପ୍ରଣାମ ଜଣାଇ ମୋତେ ଦିଆଯାଇଥିବା କାର୍ଯ୍ୟକ୍ରମକୁ ମୁଁ ଆରମ୍ଭ କରିବାକୁ ଯାଉଛି ଏବଂ ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସେ ମୋତେ ଗୋଟେ ସୁଯୋଗ ଦେଇଛନ୍ତି ମହାପ୍ରଭୁଙ୍କର ଭକ୍ତି ବିଷୟରେ ଆପଣମାନଙ୍କୁ କହିବାକୁ। କ'ଣ ବା କହିବା, ମହାପ୍ରଭୁଙ୍କର ବିନା ଇଚ୍ଛାରେ କୌଣସି କାର୍ଯ୍ୟ ହୁଏ ନା। ସେଇଟା ମୁଁ କାଳେ କାଳେ ମୁଁ ଅଙ୍ଗେ ଅଙ୍ଗେ ଲିଭେଇଛି। ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ସକାଳୁ ଉଠିଲେ ସନ୍ଧ୍ୟା ଶୋଇଲା ପର୍ଯ୍ୟନ୍ତ ତାଙ୍କର ନାମ ଉଚ୍ଚାରଣ ନ କଲେ ସେ ଦିନଟି ଭଲ ଯାଏ ନା। ତେବେ ଯାହା ହଉ, ମୁଁ ଆପଣମାନଙ୍କୁ ଗୋଟେ ମହାପ୍ରଭୁ କିପରି ନ ଚାହିଁଲେ ଦର୍ଶନ ଦିଅନ୍ତି ନାହିଁ, ମୁଁ ସେ ବିଷୟରେ ଆପଣଙ୍କୁ କହୁଛି। ମୁଁ ଯେତେବେଳେ ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଥାଏ ପୁରୀରେ, ସେତେବେଳେ ତତ୍କାଳୀନ CGM ଯେ ଓଡ଼ିଶାର ହେଡ଼୍, ସିଏ ମୋତେ କହିଲେ ତାଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଆସୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ତେଣୁ ତୁମେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କର ଯେପରି ଦର୍ଶନରେ କୌଣସି ପ୍ରକାର ବିଘ୍ନ ନ ହୁଏ ଏବଂ ତାଙ୍କର ଅନ୍ୟାନ୍ୟ ଦାୟିତ୍ୱ ମଧ୍ୟ ତୁମେ ନେବ। ତାଙ୍କୁ ସମ୍ମାନ ଜଣାଇ ତା ପରଦିନ ସକାଳୁ ଗାଧୁଆ ପାଧୁଆ ସାରି ମହାପ୍ରଭୁଙ୍କୁ ଯେପରି ମୋର ଦର୍ଶନ କରିବାର କଥା, ଗୋଟେ ଦର୍ଶନ କରି, ପ୍ରଭୁ, ଆପଣଙ୍କର ଜଣେ ଭକ୍ତ ଆସୁଛି। ତେଣୁ ଆମେ ବଡ଼ଦାଣ୍ଡରେ ଫୁଲ ତୋଡ଼ା ଧରି ଠିଆ ହେଲୁ। ଠିକ୍ ସମୟରେ ଗୋଟେ କଣ୍ଟେସା କାରରେ ଗୋରା ତକ୍ ତକ୍ 6 ଫୁଟିଆ ଲୋକ ଆସି ଓହ୍ଲେଇଲେ। ପରିଚୟ ମାଗିଲେ, କିଏ ବ୍ରାଞ୍ଚ ମ୍ୟାନେଜର? ମୁଁ କହିଲି, ସାର୍, ମୁଁ ବ୍ରାଞ୍ଚ ମ୍ୟାନେଜର। ନା, "Let us move" କହି ପତିତପାବନ, ମୋର ମନେ ଅଛି, ପତିତପାବନଙ୍କ ଦର୍ଶନ ସେ କଲେ ନାହିଁ, ସିଧା 22 ପାହାଚରେ ଚାଲିଲେ। ସବୁ ପ୍ରକାର ଆରେଞ୍ଜମେଣ୍ଟ ଥିଲା। ସେ ହଠାତ୍ ଯାଇ ଆମେ ଗର୍ଭଗୃହରେ ପହଞ୍ଚିଗଲୁ। ଗର୍ଭଗୃହରେ ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ତିନି ଜଣ ବ୍ରାହ୍ମଣ ବିଦ୍ୟମାନ। ସେମାନେ ଅପେକ୍ଷା କରିଥିଲେ ଯେ କିଏ ଜଣେ ଭକ୍ତ ଆସୁଛି, ମହାପ୍ରଭୁଙ୍କ ଦର୍ଶନ କରିବ। ଆମେ ସମସ୍ତେ ଯାଇ ସାଷ୍ଟାଙ୍ଗ ପ୍ରଣାମ କରି ପ୍ରଭୁଙ୍କୁ ଦର୍ଶନ କଲୁ। ସେ ମୋର ମଝିରେ ଠିଆ ହେଇଥାନ୍ତି ଏବଂ ମୋର ଷ୍ଟାଫ୍ ମାନେ ମୋ ଦୁଇ କଡ଼ରେ ଠିଆ ହେଇଥାନ୍ତି। ପଚାରିଲେ ଯେ, "Where is your God?" ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ସାର୍, ମହାପ୍ରଭୁ ଆପଣଙ୍କ ସମ୍ମୁଖରେ ଦଣ୍ଡାୟମାନ। ତାପରେ ମୁଁ ତାଙ୍କୁ ଇଂଲିଶରେ କହିଲି, "Sir, the white statue is called elder brother Lord Balabhadra and the black statue is called Swayam Vishnu Shri Jagannath and in between Ma Subhadra, the yellow statue." ସେ ମୋତେ ହଠାତ୍ ଆଶ୍ଚର୍ଯ୍ୟ ଅନେଇଲେ, କହିଲେ, ମୁଁ କାହିଁକି କିଛି ଦେଖିପାରୁନାହିଁ, ଆପଣମାନେ ଦେଖିପାରୁଛନ୍ତି? ମୁଁ କହିଲି, ହଁ ସାର୍, ଆମେ ସବୁ ଦେଖିପାରୁଛୁ। ନା, ମୁଁ ଆପଣଙ୍କ ପ୍ରଭୁଙ୍କୁ ଦେଖିପାରୁନାହିଁ। ମୁଁ କହିଲି, ଆପଣ ସାର୍ ଆଉ ଥରେ ଦେଖନ୍ତୁ, ମହାପ୍ରଭୁ ବିଦ୍ୟମାନ ଅଛନ୍ତି, ମହାପ୍ରଭୁ ଦର୍ଶନ ଦେଉଛନ୍ତି, ଆପଣ ଟିକେ ଦେଖନ୍ତୁ, ଆଉ ଥରେ ଭଲକରି ଦେଖନ୍ତୁ। ବାର ବାର ଚାହିଁଲା ସତ୍ତ୍ୱେ ମଧ୍ୟ ମହାପ୍ରଭୁ ତାଙ୍କୁ ଦର୍ଶନ ଦେଲେ ନାହିଁ। ଏବଂ ଶେଷରେ ମୁଁ ତାଙ୍କୁ ପଚାରିଲି, ସାର୍, ଦି ସାଇଡ଼ରେ ଦି କାନ୍ଥ ଆପଣ ଦେଖିପାରୁଛନ୍ତି ନା? ହଁ। ମୁଁ କହିଲି, ଡାହାଣ ପଟ କାନ୍ଥର କଲର୍ କ'ଣ? ନା, ବ୍ଲାକ୍। ମୁଁ କହିଲି, ବାଁ ପଟ କାନ୍ଥର କଲର୍ କ'ଣ? ନା, that is also black. ମୁଁ କହିଲି, ସାମ୍ନାରେ କ'ଣ ଅଛି ଆପଣ ଦେଖୁଛନ୍ତି ସାର୍? ନା, ସାମ୍ନାରେ ଅଲସୋ ବ୍ଲାକ୍। ସେଇଠି ତତ୍କାଳୀନ ପଣ୍ଡାମାନେ କହିଲେ, ସାର୍, ଏ ମହାପାପୀଟାକୁ କେଉଁଠୁ ଆପଣ ସକାଳୁ ଧରି ଆଣିଲେ ଯେ ପ୍ରଭୁ ତାଙ୍କୁ ଦର୍ଶନ ଦେବାକୁ ରାଜି ନାହାନ୍ତି? ଇଏ ତ ଭକ୍ତର ଭଗବାନ। ମୋତେ ବି ଆଶ୍ଚର୍ଯ୍ୟ ଲାଗିଲା। ଆମେ ସମସ୍ତେ ପ୍ରଭୁଙ୍କୁ ଦର୍ଶନ କରୁଛୁ, ସମସ୍ତେ ପ୍ରଭୁଙ୍କର ଚରଣାମୃତ ନେଲୁ, ରତ୍ନ ସିଂହାସନ ପାଖରେ ମୁଣ୍ଡ ବାଡ଼ି ନମସ୍କାର କଲୁ, ସିଏ ଭଦ୍ରଲୋକଙ୍କୁ କିଛି କିଛି ଦେଖାଯାଉ ନାହିଁ। ତ ଆମେ ବାଧ୍ୟ ହେଇ ମନ୍ଦିର ଭିତରୁ ବାହାରକୁ ଆସିଲୁ। ଆସିଲା ପରେ ଛୋଟ ପିଲା କଇଁ କଇଁ ହେଇ ଯେମିତି କାନ୍ଦେ, ସେଭଳି ସେ କାନ୍ଦି ପକାଇଲେ ଯେ ମୁଁ ସୁଦୂର ଆମେରିକାରୁ ଆସିଥିଲି ଯେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଜିକୁ 50 ବର୍ଷ ତଳେ ମୁଁ ଥରେ ଆସିଥିଲି ମୋ ବାପାଙ୍କ ସାଙ୍ଗରେ। ମୋର ପ୍ରବଳ ଇଚ୍ଛା ଥିଲା ଯେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି। କାହିଁକି କେଜାଣି ମହାପ୍ରଭୁ ଦର୍ଶନ ଦେଲେନି। ମୁଁ କହିଲି, ସାର୍, କିଛି ଖରାପ ଭାବିବେନି, ମୁଁ ଗୋଟେ ପ୍ରଶ୍ନ ପଚାରିବି? ନା, ହଁ, କୁହ। ମୁଁ କହିଲି, ସାର୍, ଆପଣ ସକାଳୁ ଗାଧେଇଛନ୍ତି? ନା, "No, I have not taken my bath." ମୁଁ କହିଲି, ସକାଳୁ କ'ଣ ଖାଇଲେ? ସେତେବେଳେ 1984-85 ମସିହା କଥା, ମାତ୍ର ହୋଟେଲ ଓବରାଇ ଗୋଟିଏ, that the only standard hotel in Bhubaneswar ଯେଉଁଟା ଥାଏ। ସେ ଭଦ୍ରଲୋକ ସେ ହୋଟେଲ ଓବରାଇରେ ଥାଆନ୍ତି। ସେ ଓବରାଇରୁ କିଛି ମଟନ୍ ଚପ୍, ଚା ଖାଇକି ଅଗାଧୁଆ ମହାପ୍ରଭୁଙ୍କ ଦର୍ଶନରେ ଆସିଛନ୍ତି। ସିଏ ତ ସାଧାରଣ ଠାକୁର ନୁହନ୍ତି ଯିଏ ତାଙ୍କୁ ଦର୍ଶନ ଦେବେ। ତେଣୁ ସେଦିନ ତାଙ୍କୁ ଦର୍ଶନ ମିଳିଲାନି। ସିଏ ବଡ଼ ଦୁଃଖ ସହକାରେ, ଦୁଃଖର ସହିତ ଫେରିଲେ ଏବଂ ଭୁବନେଶ୍ୱର ମୋତେ ଟେଲିଫୋନ୍ କଲେ ଯେ that was my mistake, ଯେ ମହାପ୍ରଭୁ କାହିଁକି ମୋତେ ଦର୍ଶନ ଦେଲେ ନାହିଁ। ତେଣୁ ମହାପ୍ରଭୁ ଯାହାକୁ ଚାହାନ୍ତି ତାକୁ ହିଁ ଦର୍ଶନ ଦିଅନ୍ତି, ଯାହାକୁ ଚାହାନ୍ତିନି ତାକୁ କେବେ ହେଲେ ଦର୍ଶନ ଦିଅନ୍ତିନି। ତେଣୁ ଏଇଟା ଗୋଟେ ଉଦାହରଣ ଥିଲା ମୋ ପାଇଁ ଯେ ଆମେ ସ୍ୱଚକ୍ଷୁରେ ଦେଖିଲୁ ଯେ ଲୋକ କେତେ କଥା କହନ୍ତି ଯେ ଠାକୁର ଦର୍ଶନ ଦିଅନ୍ତିନି, କିନ୍ତୁ ମୁଁ ମୋର ସ୍ୱଚକ୍ଷୁରେ ମୋ ଷ୍ଟାଫ୍ମାନଙ୍କ ସାଙ୍ଗରେ ଦେଖିଲି, ସେ ଭଦ୍ରଲୋକକୁ ମହାପ୍ରଭୁ ଦର୍ଶନ ଦେଲେ ନାହିଁ ଏବଂ ଆମେମାନେ ଦର୍ଶନ କରି ଫେରିଲୁ। ତେଣୁ ଏଇ ହେଉଛି ମହାପ୍ରଭୁଙ୍କର ଗୋଟେ ଉଦାହରଣ ଯେ ଯିଏ ପ୍ରକୃତ ଭକ୍ତି କରେ ସିଏ ତାଙ୍କୁ ଦର୍ଶନ ଦେବେ, ଯିଏ ପ୍ରକୃତ ଭକ୍ତି କରେ ନା ସିଏ ତାକୁ ଦର୍ଶନ ଦିଅନ୍ତି ନାହିଁ। ଏଇଟା ଆଜି ପର୍ଯ୍ୟନ୍ତ ବି ଅଛି। ତେଣୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ପ୍ରକୃତରେ ମୁଁ ମଧ୍ୟ ଶୁଣିଥିଲି, ଜଣେ ଅନ୍ଧ ବ୍ୟକ୍ତି ଦର୍ଶନ କରିବା ପାଇଁ ଲୋକଙ୍କୁ ଠେଲି ଠେଲି ଭିତରକୁ ଯାଉଥିଲେ। ଆଉ ଜଣେ ଦର୍ଶନାର୍ଥୀ କହିଲେ, କାହିଁକି ଏତେ ପେଲି ପେଲି ଭିତରକୁ ଯାଉଛ? ଜଗନ୍ନାଥଙ୍କୁ କ'ଣ ତୁମେ ଦେଖିଦେବ? ହଠାତ୍ ସ୍ତବ୍ଧ ହେଇଗଲା ସେଇ ଅନ୍ଧ ବ୍ୟକ୍ତିଟି ଏବଂ କହିଲା, ମୁଁ ଜଗନ୍ନାଥଙ୍କୁ ଦେଖିବା ପାଇଁ ଯାଉନି, ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ଯାଉଛି। ଜଗନ୍ନାଥଙ୍କ ଦୃଷ୍ଟି ମୋ ଉପରେ ଟିକେ ପଡ଼ିଯାଉ, ତାହେଲେ ମୋର ସବୁ ପରିବର୍ତ୍ତନ ହେଇଯିବ। ମୁଁ ଜଗନ୍ନାଥଙ୍କୁ ନ ଦେଖିଲେ ମୁଁ ଦୁଃଖ କରିବି ନାହିଁ। ଜଗନ୍ନାଥ ଜାଣିଛନ୍ତି ମୁଁ ଦେଖା କରିପାରୁଛି ନା ନାହିଁ, ଦେଖିପାରୁଛି କି ନାହିଁ। ସେଇଭଳି ସେଇ ମହାନ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବାକୁ ହେଲେ ଆମକୁ କିଛି ପ୍ରସ୍ତୁତି ପର୍ବ ରହିଥାଏ। ଯାହା ଆପଣ କହିଲେ ଯେ ତାର ପ୍ରସ୍ତୁତି ପର୍ବ ହେଉଛି ନିହାତି ପବିତ୍ର ମନୋଭାବ, ପବିତ୍ର ଶରୀର, ପବିତ୍ର ପରିପୋଷାକ ଏବଂ ପବିତ୍ର ମାନସିକତା ଯଦି ନାହିଁ, ପ୍ରଭୁଙ୍କ ଦର୍ଶନ ପାଇବେ ନାହିଁ। ପୁରୀ ଗଲେ ବି ମହାପ୍ରସାଦ ସେବନ ବି କରିପାରିବେ ନାହିଁ। ଏ ଅନୁଭବ ମଧ୍ୟ ଆମର ଅଛି। ତେଣୁ ଆପଣ ସାର୍, ସେଇ ଅନୁଭବ ପରେ ଆପଣଙ୍କର ଅନୁଭବ କିଛି ଆସିଲା କି ନା, ଆମେ ଆସିଲା ବେଳେ ଏଇଭଳି ମନୋଭାବରେ ଆସିବା ଦରକାର, ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ, ଚତୁର୍ଧାମର ଦର୍ଶନ ପୂର୍ବରୁ ଆଉ କାହାର ଦର୍ଶନ କରିବା ଉଚିତ, ଏମିତି କିଛି ଅନୁଭବ ଆପଣଙ୍କର ଆସିଲା କି?
ହଁ, ମୋର ଅନୁଭବ ଆସିଲା ଯେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲାବେଳେ, କଲା ପୂର୍ବରୁ ଆପଣ ନିଶ୍ଚୟ ସ୍ନାନ କରିବେ ଏବଂ ତାପରେ ସିଏ ଭଦ୍ରଲୋକ ତ କରିନଥିଲେ। ତାପରେ ଅରୁଣସ୍ତମ୍ଭ ପାଖରୁ ଆପଣଙ୍କର ପ୍ରଥମ ଦର୍ଶନଟା ପ୍ରଭୁଙ୍କର ଆରମ୍ଭ ହୁଏ, ପତିତପାବନ ଦର୍ଶନ। ପତିତପାବନ ଦର୍ଶନ ପରେ 22 ପାହାଚ ଦର୍ଶନ। 22 ପାହାଚ ଚଢ଼ିଲା ପରେ ବାମ ଭାଗରେ ଆମର ମହାଦେବ ମୂର୍ତ୍ତିଙ୍କ ଦର୍ଶନ, କାଶୀ ବିଶ୍ୱନାଥଙ୍କ ଦର୍ଶନ। ତାପରେ ଆପଣ ଲକ୍ଷ୍ମୀନାରାୟଣଙ୍କ ଦର୍ଶନ କରି ବାଁ ପଟରେ ଆପଣଙ୍କର ବେଢ଼ା ପରିକ୍ରମ କରିସାରିଲା ପରେ ନିୟମ ଅନୁସାରେ ଆପଣ ସେଠିକି ଯିବାର କଥା। ଯେଉଁ ନିୟମ ସେ ସେଦିନ ମାନି ନଥିଲେ, ଯଦ୍ୱାରା ମହାପ୍ରଭୁ ତାଙ୍କୁ ଦର୍ଶନ ଦେଲେ ନାହିଁ।
ନିଶ୍ଚିତ ଭାବରେ କୁହାଯାଏ, ପ୍ରଭୁଙ୍କ 22 ପାହାଚ ଚଢ଼ିବା ପୂର୍ବରୁ ଗୋଟିଏ ଲୁହା ପାତ୍ର ରହିଛି, ଯାହାକୁ ଆମେ ଯମଶିଳା ବୋଲି କହୁ। ସେଥିରେ ମଧ୍ୟ ଆପଣ ଦୁଇ ପାଦ ରଖିକିରି ଦର୍ଶନକୁ ଯିବା କଥା, 22 ପାବଚ ଚଢ଼ିବା କଥା ଏବଂ ଫେରିଲା ବେଳେ ମନେ ରଖିବା ଦରକାର, ସେଇ ଲୌହ ଶିଳାକୁ ଆଉ ଟଚ୍ କରିବା ନାହିଁ ବା ଛୁଇଁବା ନାହିଁ। ଯାହାଫଳରେ ଆମର ଯାହା କୁହେ ଶାସ୍ତ୍ର କୁହେ ଯେ ସେଇଠି ଆମର ଯେତେ ପାପ ଥିଲା ସବୁ ଆମେ ସେଇଠି ବିସର୍ଜନ କରିଦେଇଛେ। ଆସିଲା ବେଳେ ତାକୁ ବାରଣ ଥିଲା, ତାକୁ ଛୁଇଁବେ ନାହିଁ ଏବଂ ଆସିବେ। ଇଏ ହେଉଛି ପ୍ରଭୁଙ୍କର ଦର୍ଶନ ବେଳେ ପୂର୍ବରୁ ଆମର ପ୍ରସ୍ତୁତି ପର୍ବ ଏବଂ ଆମେ ଏଇ ମାର୍ଗରେ ହିଁ ଯିବା ଦରକାର। ଏବଂ ଆମେ ତ ଯେବେ ଯାଇଛୁ, ତା ପୂର୍ବ ରାତିରୁ ଆମର ପ୍ରସ୍ତୁତି ରହିଥାଏ, ମାନସିକତା ପ୍ରସ୍ତୁତି ରହିଥାଏ, ପ୍ରଭୁଙ୍କ ପାଖରେ କେମିତି ପହଞ୍ଚିବା, କେମିତି ପ୍ରଭୁଙ୍କ ଦର୍ଶନ କରିବା, କେମିତି ଟିକେ ମହାପ୍ରସାଦ ସେବନ କରିବା ଏବଂ କେଉଁ ବନ୍ଧୁବାନ୍ଧବ ଯଦି ଆମ ସାଙ୍ଗରେ ଯିବାକୁ ଚାହୁଁଛନ୍ତି ତାଙ୍କୁ ନେବା ଏବଂ ନିଜେ ଦର୍ଶନ କରିବା ସହିତ ଯଦି ଆଉ କାହାକୁ ଦର୍ଶନ କରେଇ ଦେଇପାରୁଛନ୍ତି, ସିଏ ମଧ୍ୟ ଆହୁରି ପୁଣ୍ୟ କଥା। ତେଣୁ ନିଶ୍ଚିତ ଭାବରେ ଆମେ ଏଇ ମହାନ ପ୍ରଭୁଙ୍କର କାର୍ଯ୍ୟରେ ଆମେ ସବୁବେଳେ ନିଜକୁ ସମର୍ପିତ କରିବା ଦରକାର। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି ଶ୍ରୀ ପ୍ରଭାକର ମଲ୍ଲିକ ମହାଶୟଙ୍କୁ। ଜଗନ୍ନାଥ ତାଙ୍କର ଚଲାପଥ କୁସୁମିତ କରନ୍ତୁ, ଆଗାମୀ ଦିନ ତାଙ୍କର ଏଇଭଳି ମାର୍ଗଦର୍ଶନ ଦେଉଥାନ୍ତୁ ଏବଂ ଏଇଭଳି ଭକ୍ତିଭାବ ତାଙ୍କର ରହୁଥାଉ ଏବଂ ଯେଉଁଭଳି ପୂଜା ପାର୍ବଣ କରି ଚାଲିଛନ୍ତି, ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିଛନ୍ତି, ସେଇଭଳି ରହୁଥାଉ। ଏବଂ ଆମେ ଯାହା ଶୁଣିଲେ, ଆମେ ପୁଣି ଆଗାମୀ ଦିନ ଆଉ ଜଣେ ଭକ୍ତଙ୍କୁ ଆମ ଆପଣଙ୍କ ପାଖରେ ଭେଟିଦେବି। ଏଠି ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ, ଏଇଭଳି ମାର୍ଗଦର୍ଶନ ଦେବା ପାଇଁ, ଆମ ଭିତରେ ଏଇ ଭକ୍ତିଭାବ ଜାଗ୍ରତ କରିବା ପାଇଁ। ଆସ ଆମେ ଖୋଜିବା ଭକ୍ତ ଓ ଭକ୍ତିପ୍ରିୟ ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ଜାରି ରଖନ୍ତୁ ଏବଂ ଜଗନ୍ନାଥ ପାଖରେ ମୁଁ କାମନା କରୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।